ହଁ, ଆଜି ସକାଳ ପ୍ରାୟ 9ଟା ବେଳକୁ ଆମର ଏକ୍ସାଇଜ ଇନ୍ସପେକ୍ଟର ଶଶିକାନ୍ତ ରଥ ଏବଂ ଦିଲୀପ ରଥ ସମ୍ବଲପୁରରୁ ଝାରସୁଗୁଡ଼ା ଆମର ବିଜୁ ଏକ୍ସପ୍ରେସ୍ ୱେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ ପିଲାସମା ପାଖରେ ଏଇ ୟୁପି ନମ୍ବର ଗାଡ଼ି ଗୋଟେ ଦେଖିଲେ। ଦେଖିଲା ପରେ ତାକୁ ରଖିବାକୁ ଚେଷ୍ଟା କଲେ। ସେ ଗାଡ଼ିଟା ରଖିଲାନି, ତ ତାକୁ ଚେଜ୍ କରି ଅଟକାଇଲେ। ଅଟକାଇଲା ପରେ ତାକୁ ସର୍ଚ୍ଚ କଲେ ତ ଦେଖାଗଲା, ସର୍ଚ୍ଚ କଲା ବେଳକୁ ଗାଡ଼ିର ସିଟ୍ ତଳେ ସିକ୍ରେଟ୍ ଚାମ୍ବର ଅଛି ଏବଂ ସେ ସିକ୍ରେଟ୍ ଚାମ୍ବରରୁ 101 କେଜି 300 ଗ୍ରାମ ଗଞ୍ଜେଇ ଜବତ ହେଲା। ତା ସହିତ 18,500 ଟଙ୍କା ଜବତ ହେଇଛି ଆଉ ଦୁଇଟା ମୋବାଇଲ ଜବତ ହେଇଛି। ଏମାନେ କ'ଣ କରୁଥିଲେ? ଏଇ ଗଞ୍ଜେଇଟାକୁ କୋରାପୁଟର ସିମିଳିଗୁଡ଼ାରୁ ପରଚେଜ କରିଥିଲେ ଏବଂ ସେମାନେ ୟୁପି ନେବାକୁ ଯୋଜନା କରିଥିଲେ। ଆଉ ସେ ସଂକ୍ରାନ୍ତରେ ଚାରିଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଗୁଡୁ ଖାନ ବିହାରର, ପୁଟୁ ଯାଦବ ବିହାର, ଶିବ ବାହାଦୁର ଉତ୍ତରପ୍ରଦେଶ, ମୁନା ପଟେଲ ଉତ୍ତରପ୍ରଦେଶ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 5 ଲକ୍ଷ ଏବଂ କାର୍ ସହିତ ମିଶିକି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏମାନେ ଅଭିନବ ଉପାୟରେ ସିକ୍ରେଟ୍ ଚାମ୍ବର କରିକି ରେଗୁଲାର ଟ୍ରାନ୍ସଫର କରି ଜଣାପଡ଼ୁଛି ଏବଂ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ଆପଣ ଜାଣିଛନ୍ତି, ଅବକାରୀ କମିଶନର ଆମ ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯେକୌଣସି ଉପାୟରେ ସେମାନେ ଚାଲାଣ କରନ୍ତୁ, ଆମେ ତାକୁ ଧରିବାକୁ ସଫଳ ହେଇଛୁ। ଆଜି ଆମ ଟିମ୍ଟା ତାକୁ କାବୁ କରିଛି ଏବଂ ହଁ।
ଯେତିକି ଧରା ପଡୁଛନ୍ତି ଇଏ ଡ୍ରାଇଭର ଇଏ ସବୁ ତାର ପରଚେଜର କିଏ ନା ଇଏ ଗୋଟେ ସିଣ୍ଡିକେଟ କାମ କରୁଛି ଆଉ କିଏ ଅଛନ୍ତି?
ଏକ୍ଜାକ୍ଟଲି, ଆମର ଗାଡ଼ିର ସିକ୍ରେଟ ଚାମ୍ବର ଜଣାପଡୁଛି ଏମାନେ ହେବିଚୁଆଲ ଅଫେଣ୍ଡର। ଏମାନେ regularly they are transporting ganja from this place to Uttar Pradesh and outside the states। ତେଣୁ ଆମର ସେମାନଙ୍କ ଉପରେ କଡ଼ା ନଜର ରହିଛି ଏବଂ ଆମେ ରେଗୁଲାର ଆକୁ ଚେକିଂ କରୁଛୁ, ପେଟ୍ରୋଲିଂ ଚାଲିଛି। ତେଣୁ ସେ ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟ ଇନଭଲ୍ଭ, ସେ ଆରେଷ୍ଟ ହେଇକି ଚାଲିଛି।
ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି, ସେ ନେଇ ତଦନ୍ତ ହେବ?
ଇନଭେଷ୍ଟିଗେସନ ଆସିବ। ସେମାନେ ଡେଫିନେଟଲି ଇନଭେଷ୍ଟିଗେସନ ଆସିବ, ଭେହିକଲର ଓନର ବି ଆସିବ। ଏଭ୍ରିବଡି ଯେଉଁମାନେ ଇନଭେଷ୍ଟିଗେସନ ଦାୟରାରେ ଆସିବ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ। Thank you.